ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କେତୁ ଗୋଚର ହେଲେ ଗୋଟିଏ ରାଶିରେ 1.5 ବର୍ଷ ବା 18 ମାସ ରୁହନ୍ତି। କେଉଁ ରାଶିକୁ କି ଫଳ ଦିଅନ୍ତି, କଣ କରିବେ ଅଶୁଭ କେତୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ କେତୁ ଗ୍ରହ ରଙ୍ଗ ବେରଙ୍ଗ ପଶୁ ପକ୍ଷୀ, କୁକୁର, ହରିଣ, ଯାଦୁବିଦ୍ୟା, ଘା, ଜୀବାଣୁ, ବୈରାଗ୍ୟ ଏବଂ ମୋକ୍ଷ, ଖନେଇ ଖନେଇ କଥା କହିବା, ଚିହ୍ନି ନ ପାରିବା, ଅନ୍ତ, ଉନ୍ମାଦ, କାରାବାସ, ବିଦେଶରେ ବାସ କରିବା, ଆତ୍ମହତ୍ୟା, ଅଜା, ଜେଜେ, ବାପା, ଚକ୍ଷୁ, ତୁଚ୍ଛ ଓ କଟୁବଚନ କହିବା, ଲମ୍ବା ପାଦ, ଧୂସର ରଙ୍ଗ, ନିରନ୍ତର ଧୂମ୍ରପାନ କରିବା, ଘା ବଢ଼ି ବଢ଼ି ଯିବା, ଶରୀରରେ ଦାଗ ଲାଗିବା, ପତଳା ହେବା, ଦୁର୍ଭାବପୂର୍ଣ୍ଣ ଅପରାଧୀ, ନୀଚ କର୍ମ କରିବା, ଅଲୌକିକ ଦର୍ଶନ ଶାସ୍ତ୍ର, ଖରାପ ପ୍ରକୃତି, ପୋକରୁ ଜାତ ରୋଗ, ଧର୍ମ, ଜ୍ୟୋତିଷ, ଔଷଧ ପ୍ରସ୍ତୁତି କରିବା, କିଛି ମିଶେଇ ଅଶୁଦ୍ଧ କରିବା ପ୍ରତ୍ୟେକ ଦ୍ରବ୍ୟକୁ, ଜେଲ ଦଣ୍ଡ ଭୋଗ କରିବା, ଚୋଟ, ମୈଥୁନ, ଅପହରଣ, ରକ୍ତ, ବିଷ, କୃମି, ଅଗ୍ନିକାଣ୍ଡ, ହତ୍ୟା, କୃପଣତା ଇତ୍ୟାଦିର କାରକ ହେଇଥାନ୍ତି କେତୁ ମହାଗ୍ରହ। ଗ୍ରହମାନେ ଚନ୍ଦ୍ରବଳ ଆଶ୍ରୟ କରିଣ ଶୁଭାଶୁଭ ଫଳ ସବୁ କରନ୍ତି ପ୍ରଦାନ। ଚନ୍ଦ୍ର ମନ ଆଉ ସୁଖର ଅଧିଷ୍ଠାତା ହେଇଥିବାରୁ ଚନ୍ଦ୍ର ସ୍ଥିତି ରାଶି ଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବା ଉଚିତ। କେତୁ ଗୋଚର ହେଲେ କୋଉ ରାଶିକୁ କି ଫଳ ଦିଅନ୍ତି, ଆସନ୍ତୁ ଜାଣିବା। କେତୁ ଜନ୍ମ ହେଲେ ଉନ୍ମାଦ ଜାତ ଯେ, ଅଗ୍ନିକାଣ୍ଡ କାରାବାସ, ଦ୍ୱିତୀୟରେ ଧନହାନି, ଶତ୍ରୁ ବୃଦ୍ଧି, ନାଶ ଯଶ ପୌରୁଷ, ତୃତୀୟରେ ଶତ୍ରୁ କ୍ଷୟ ହୋଇଥାନ୍ତି, ମିଳଇ ଧନ ସମ୍ପତ୍ତି, ଚତୁର୍ଥରେ ଭୟ ପୀଡ଼ା ଭୋଗ ହେବ, ଦେଖା ଦିଅଇ ବିପତ୍ତି, ପଞ୍ଚମରେ ଶୋକ ଆତ୍ମୀୟ କଷଣ, ଶୁଣିବେ କଟୁ ବଚନ, ଷଷ୍ଠ କେତୁ ହେଲେ ସମସ୍ତ ଶୁଭ ମିଳେ ନିଶ୍ଚୟ ପୋତା ଧନ, ସପ୍ତମେ ଭ୍ରମଣ କରାଏ ଟିପୁଣ, ଦୁଃଖରେ କଟଇ ବେଳ, ଅଷ୍ଟମରେ ଧନ ଜନମାନ ନାଶ, ରୋଗରେ ପ୍ରାଣ ବିକଳ, ନବମରେ ବୁଦ୍ଧିନାଶ, ଅର୍ଥହାନି, ଆତ୍ମହତ୍ୟାର ପ୍ରୟାସୀ, ଦଶମରେ ଧନ ଜନ ଗୋପଲକ୍ଷ୍ମୀ, କର୍ମରେ ବିଦେଶବାସୀ, ଏକାଦଶେ ଶୁଭ ଅତ୍ୟନ୍ତ ହୋଇ ଧନ ମାନ ଯଶ କୀର୍ତ୍ତି, ଦ୍ୱାଦଶରେ କାରାବାସ ଅପବ୍ୟୟ, ବହୁ ଶତ୍ରୁ ଦେଖାଯାନ୍ତି। କେତୁ ଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। ଦଶା ଶୁଭ ଥିବ ଗୋଚରେ ଶୁଭ ଯେ ବିଚାରିବେ ଭାବି ଚିନ୍ତି। କେତୁ ଗ୍ରହଙ୍କର ଦଶା ଶୁଭ ଥିବ, ଗୋଚରେ ଥିବ ଅଶୁଭ, ଶୁଭ ଫଳ ସବୁ ନଷ୍ଟ ହୋଇଯାଇ ନିଶ୍ଚୟ ମିଳେ ପରାଭବ। ତେଣୁ କେତୁ ଯଦି ତୃତୀୟ, ଷଷ୍ଠ, ଦଶମ, ଏକାଦଶ ହେଲେ ତାହେଲେ ଭୋଗ ବିଳାସ, ମାନ ସମ୍ମାନ, ରାଜପୂଜା, ସୁଖ, ଅର୍ଥଲାଭ, ପୁରୁଷ ଓ ସ୍ତ୍ରୀମାନେ ଆଜ୍ଞାକାରୀ ହେବେ, ସୁଖ ସମ୍ଭୋଗ ପ୍ରାପ୍ତି ଏବଂ ପୁଣ୍ୟ ସଞ୍ଚୟ ହେବ। ଏବଂ ଜନ୍ମ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ, ଦ୍ୱାଦଶ ହେଲେ କେତୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଏଇ ରାଶିମାନଙ୍କରେ ରହିଥାନ୍ତି କେତୁ, କଣ କରିବେ ତାର ପ୍ରତିକାର ଆସନ୍ତୁ ଜାଣିବା। ଜନ୍ମ କେତୁ ହେଲେ କେତୁ ଚଳନ ଦିନ କଳା ବା ଧଳା କମ୍ବଳ ଅସହାୟଙ୍କୁ ଦାନ କରନ୍ତୁ। ଦ୍ୱିତୀୟ କେତୁ ହେଲେ ଗୁରୁବାର ମାନଙ୍କରେ ମାଙ୍କଡ଼ ମାନଙ୍କୁ ଗୁଡ଼ ଚଣା ଖାଇବାକୁ ଦିଅନ୍ତୁ। ତୃତୀୟ କେତୁ ହେଲେ ରୂପାରେ ମୁଦି ତିଆରି କରି ଡାହାଣ ହାତର ମଝି ଆଙ୍ଗୁଠିରେ ଧାରଣ କଲେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଚତୁର୍ଥ କେତୁ ହେଲେ କେତୁ ଚଳନ ଦିନ ଚଣା ଡାଲି, ଗୁଡ଼, ଘିଅ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ପୁସ୍ତକ, ହଳଦିଆ ଫଳ ଶକ୍ତି ଅନୁସାରେ ଅସହାୟଙ୍କୁ ଦାନ କରିବା ଉଚିତ। ପଞ୍ଚମ କେତୁ ହେଲେ ବୁଲା କୁକୁରଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଷଷ୍ଠ କେତୁ ହେଲେ ତମ୍ବା ପଇସାଟିଏ ପାଖରେ ରଖନ୍ତୁ, ଶୁଭ ଫଳ ନିଶ୍ଚୟ ମିଳିବ ତଥା ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ। ସପ୍ତମ କେତୁ ହେଲେ ଗୁରୁବାର ମାନଙ୍କରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଅଷ୍ଟମ କେତୁ ହେଲେ ଘରକୁ ଗୋମୂତ୍ର ବା ସମୁଦ୍ର ପାଣିରେ ପୋଛି ସଫା ସୁତୁରା ରଖିବା ଉଚିତ। ନବମ କେତୁରେ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଦଶମ କେତୁ ହେଲେ ପ୍ରତିଦିନ ଶ୍ୱେତ ଚନ୍ଦନର ଟୀକା ଲଗାନ୍ତୁ, ମୁଣ୍ଡରେ ଟୋପି ବା ପଗଡ଼ି ସର୍ବଦା ପିନ୍ଧନ୍ତୁ।
ଏକାଦଶ କେତୁ ହେଲେ ତମ୍ବା ପଇସାଟିଏ ପାଖରେ ସବୁବେଳେ ରଖନ୍ତୁ, ନିଷ୍ଠାପୂର୍ବକ ଧର୍ମ ପାଳନ କରନ୍ତୁ ଏବଂ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଦ୍ୱାଦଶ କେତୁ ହେଲେ ଅରଖ ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ମାନଙ୍କରେ କ୍ଷୀର ପାଣି ଢାଳିବା ସହ ଧୂପକାଠି ଦୁଇଟି ଜାଳନ୍ତୁ, ତାହେଲେ ନିଶ୍ଚୟ କେତୁଙ୍କର ଅରିଷ୍ଟ କଷ୍ଟ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।